ବ୍ୟାଗରେ ବମ୍ ଭର୍ତ୍ତି କରି ଷଡ଼ଯନ୍ତ୍ର ରଚୁଥିଲେ। ପୋଲିସ ପାଟ୍ରୋଲିଂ ଦେଖି ବୋମା ଭର୍ତ୍ତି ବ୍ୟାଗ୍ ଛାଡ଼ି ଛାନିଆରେ ଛୁ ମାରିଲେ। ବ୍ରହ୍ମପୁରରେ ଜାତୀୟ ରାଜପଥ ନିକଟ ନିର୍ମାଣାଧୀନ କୋଠାରୁ 7ଟି ବୋମା ଭର୍ତ୍ତି ହୋଇଥିବା ବ୍ୟାଗ୍ ମିଳିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସର ଚଢ଼ାଉରେ ଟଳିଗଲା ବଡ଼ ବିପଦ। ସୂଚନା ଅନୁସାରେ, ଏକ ବଡ଼ ନିର୍ମାଣାଧୀନ ଘରେ କିଛି ଅପରାଧୀ ଏକ ବଡ଼ ଧରଣର ଅପରାଧ ଘଟାଇବା ନେଇ ଯୋଜନା କରୁଥିଲେ। ଏହି ସୂଚନା ପାଇ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୈଦ୍ୟନାଥପୁର ପୋଲିସ ସେହି ଘର ଉପରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅପରାଧୀମାନେ ଛତ୍ରଭଙ୍ଗ ଦେଉଥିଲେ। ଚଢ଼ାଉ ସମୟରେ ପୋଲିସ ଜଣକୁ ଗିରଫ କରିବା ସହ 7 ଗୋଟି ଜୀବନ୍ତ ବୋମା ଜବତ କରିଛି। ଜବତ ବୋମାକୁ ନିଷ୍କ୍ରିୟ କରିବା ପାଇଁ ପୋଲିସର ବୋମା ନିଷ୍କ୍ରିୟ ଦଳର ସହଯୋଗ ନିଆଯାଇଥିଲା। ବୋମା ନିଷ୍କ୍ରିୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋମାଗୁଡ଼ିକୁ ନଷ୍ଟ କରିଥିଲେ। ପୋଲିସ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ପୋଲିସ ଟିମ୍ ଆମର ପେଟ୍ରୋଲିଂ କରୁଥିଲା। ବିଏନପୁରର ପେଟ୍ରୋଲିଂ ଟିମ୍ ଖବର ପାଇଥିଲେ ଗୋଟେ ଜାଗାରେ କିଛି ଆଣ୍ଟି ସୋସିଆଲ୍ସ ବସିଛନ୍ତି, ସେମାନେ କ'ଣ ଗୋଟେ ପ୍ଲାନିଂ କରୁଛନ୍ତି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ବିଏନପୁର ଆଇଆଇସି ଆଉ ତାଙ୍କର ଟିମ୍ ସେ ସ୍ପଟକୁ ପହଞ୍ଚିଲା। ପୋଲିସ ଟିମ୍କୁ ଦେଖିକି ଯେଉଁମାନେ ସେଠି ଥିଲେ, ଚାରି ଲୋକ ଥିଲେ, ସେମାନେ ଦୌଡ଼ିକି, ସେଟା ଯେହେତୁ ଅନ୍ଧେରା ଜାଗା ଥିଲା, ଦୌଡ଼ିକି ପଳେଇଲେ ସେମାନେ। ତାପରେ ଜଣକୁ ଡିଟେନ୍ କରାଯାଇଛି। ସେ ଯୋଉ ସ୍ପଟରେ ଗୋଟେ ବ୍ୟାଗରେ 7ଟା ବମ୍ ଥିଲା, ଯୋଉଟା ସୁତଲି ବମ୍ ଯୋଉଟା କହୁଥିଲେ, ଜୋରରେ ଆୱାଜ ଆସିବ और ଯୋଉ ସ୍ମୋକ୍ ସେଟା ବି ଆସିବ, ସେ ବମ୍ ମଧ୍ୟ ସେଠି ସିଜ୍ କରାଯାଇଛି। ଆଉ ଆମର ବମ୍ ସ୍କ୍ୱାଡ ସେମାନେ ଆସିକି ସେଟା ଡିଫ୍ୟୁଜ କରିଛନ୍ତି ବ୍ଲାଷ୍ଟ କରିକି। ଆଉ ଯୋଉ ଯାହାକୁ ଡିଟେନ୍ କରାଯାଇଛି ତାର ପଚରା ପଚରି ବର୍ତ୍ତମାନ ଚାଲିଛି।
ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।